ଅଜଗର ପାଇଲା ନୂଆ ଜୀବନ। 10 ମାସର ଚିକିତ୍ସା ପରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛି ଏହି ବିରଳ ସାପ। ଗତବର୍ଷ ନଭେମ୍ବର ମାସରେ ସାକ୍ଷୀଗୋପାଳ ବୀର ରାମଚନ୍ଦ୍ରପୁରଠାରେ ମାଛ ଜାଲରେ ପଡ଼ିଥିଲା ଏହି 9 ଫୁଟର ବର୍ମିସ୍ ପାଇଥନ୍। ଜାଲରୁ ବାହାରିବାକୁ ଉଦ୍ୟମ କରିବା ବେଳେ ତା ଦେହରେ ଏକ ବଡ଼ କ୍ଷତ ସୃଷ୍ଟି ହୋଇଥିଲା। ପାଖାପାଖି 11 ଇଞ୍ଚର ଏହି କ୍ଷତ ସୃଷ୍ଟି ହୋଇଥିଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ତାକୁ ଉଦ୍ଧାର କରି ଓୟୁଏଟିକୁ ଆଣିଥିଲେ। ଡାକ୍ତରୀ ଦଳର ଉଦ୍ୟମ ପରେ ସାପଟି ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଥିଲା। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାକୁ ଆଜି ନନ୍ଦନକାନନକୁ ନିଆଯାଇଛି। ଓୟୁଏଟି ବିଶେଷଜ୍ଞଙ୍କ ଅନୁସାରେ ଅଜଗରର ଏହି ଚିକିତ୍ସା ବିଶ୍ୱରେ ପ୍ରଥମ ଥର ପାଇଁ କରାଯାଇଛି, କାରଣ 11 ଇଞ୍ଚର ଏହି କ୍ଷତକୁ 10 ମାସରେ ଶୁଖାଇବା ଏକ ବିରଳ ରେକର୍ଡ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଭେଟନାରୀ କଲେଜ ଚିକିତ୍ସକ ଏହି ଦାବି କରିଛନ୍ତି। ଅଜଗରକୁ ଏକ ନୂଆ ଜୀବନ ମିଳିଛି। 10 ମାସର ଚିକିତ୍ସା ପରେ ଅଜଗରଟି ସୁସ୍ଥ ହୋଇଛି ଏବଂ ଏଭଳି ଏକ ବିରଳ ଘଟଣା ଯାହା ଦେଖିବାକୁ ମିଳିଛି। 10 ମାସର ଚିକିତ୍ସା ପରେ 11 ଇଞ୍ଚର ଏହି କ୍ଷତ ଚିହ୍ନକୁ ଡାକ୍ତରମାନେ ଭଲ କରିଛନ୍ତି। 9 ଫୁଟର ବର୍ମିସ୍ ପାଇଥନ୍ ଜାଲରୁ ବାହାରିବାକୁ ଉଦ୍ୟମ କରିବା ବେଳେ ତା ଦେହରେ ଏକ ବଡ଼ କ୍ଷତ ସୃଷ୍ଟି ହୋଇଥିଲା। ସେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ତାକୁ ଉଦ୍ଧାର କରି ଓୟୁଏଟିକୁ ଆଣିଥିଲେ ଏବଂ ଡାକ୍ତରୀ ଦଳର ଉଦ୍ୟମ ପରେ ସାପଟି ଧୀରେ ଧୀରେ ସୁସ୍ଥ ହୋଇଥିଲା ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଆଜି ତାକୁ ନନ୍ଦନକାନନକୁ ନିଆଯାଇଛି। ଓୟୁଏଟି ବିଶେଷଜ୍ଞଙ୍କ ଅନୁସାରେ ଅଜଗରର ଏହି ଚିକିତ୍ସା ବିଶ୍ୱରେ ପ୍ରଥମ ଥର ପାଇଁ କରାଯାଇଛି, କାରଣ 11 ଇଞ୍ଚର ଏହି କ୍ଷତକୁ 10 ମାସରେ ଶୁଖାଇବା ଏକ ବିରଳ ଘଟଣା ଏବଂ ଏକ ବିରଳ ରେକର୍ଡ ମଧ୍ୟ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଭେଟନାରୀ କଲେଜର ଚିକିତ୍ସକ ଏହି ଦାବି କରିଛନ୍ତି। ଅନ୍ୟପଟେ ଅଜଗରକୁ ଏକ ନୂଆ ଜୀବନ ମିଳିଛି। ଜାଲରେ ପଡ଼ିଥିବା ଏହି ଅଜଗରରେ ଯେଉଁ କ୍ଷତ ହୋଇଥିଲା, 11 ଇଞ୍ଚର କ୍ଷତ, 10 ମାସରେ ସେହି କ୍ଷତ ଭରିଯାଇଛି, ପୂରଣ ହୋଇଯାଇଛି ଏବଂ ଅଜଗରଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ଦାସ। ଭବାନୀ, ଜାଣିବା ପାଇଁ ଚାହିଁବୁ କି ଅଜଗରକୁ ଏକ ନୂଆ ଜୀବନ ମିଳିଛି ଆମେ କହିପାରିବା, କାରଣ 11 ଇଞ୍ଚର କ୍ଷତ ଯାହା ରହିଥିଲା, ଏତେ ବଡ଼ କ୍ଷତ ଥିଲା, ତାକୁ ଏତେ କମ ସମୟ ମଧ୍ୟରେ 10 ମାସ ମଧ୍ୟରେ ଶୁଖାଇ ଦିଆଯାଇଛି, ଯାହା ଏକ ବିରଳ ଘଟଣା, ଏକ ରେକର୍ଡ ମଧ୍ୟ କୁହାଯାଉଛି। କଣ କହୁଛନ୍ତି ଡାକ୍ତର ଏନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ ନଭେମ୍ବର ମାସରେ ଯେତେବେଳେ ସାପଟି ମାଛ ଜାଲରେ ପଡ଼ିଥିଲା ଏବଂ ଜାଲରୁ ବାହାରିବାକୁ ଯେତେବେଳେ ଉଦ୍ୟମ କରିଥିଲା, ତା ଦେହରେ ଏଇ ଯେଉଁ କ୍ଷତ ଚିହ୍ନ ସୃଷ୍ଟି ହୋଇଥିଲା ଏବଂ କ୍ଷତ ହୋଇଥିଲା, ପ୍ରାୟ 11 ଇଞ୍ଚର କ୍ଷତ ସୃଷ୍ଟି ହୋଇଥିଲା। ଏବଂ ସେତେବେଳେ ମଧ୍ୟ ଆମେ ଏହାକୁ ପ୍ରସାରଣ କରିଥିଲୁ। ଯେତେବେଳେ ତାକୁ ଓୟୁଟିକୁ ଅଣାଯାଇଥିଲା, ଭେଟନାରୀ କଲେଜରେ ଡକ୍ଟରମାନେ ତାର ଚିକିତ୍ସା କରିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ସାପଟି ଆସିଥିଲା ସେତେବେଳେ ପୁରା ନିସ୍ତେଜ ହୋଇଯାଇଥିଲା। ତେଣୁ ଡାକ୍ତରମାନେ ମଧ୍ୟ ସନ୍ଦେହ ପ୍ରକାଶ କରିଥିଲେ କି ସାପଟି ବଞ୍ଚିବ କି ବଞ୍ଚିବ ନାହିଁ, ତାକୁ ନେଇକି ମଧ୍ୟ ସନ୍ଦେହ ପ୍ରକାଶ କରିଥିଲେ। ଏବଂ ତାକୁ ଆର୍ଟିଫିସିଆଲ ରେସ୍ପିରେସନ ଯାହା କୁହାଯାଏ କି ତାର ଶ୍ୱାସନଳୀରେ ଏକ ପାଇପ୍ ପୂରେଇ ତାହାକୁ ବାୟୁ ସଞ୍ଚାଳନ କରାଯାଇଥିଲା ଏବଂ ତାପରେ ସାପଟି ଧୀରେ ଧୀରେ ସୁସ୍ଥ ହୋଇଥିଲା। ଏବଂ ସାପଟିକି ତାପରେ ତାର ଯେଉଁ କ୍ଷତ ଚିହ୍ନ, କ୍ଷତ ସୃଷ୍ଟି ହୋଇଥିଲା, ତାହାକୁ ସେମାନେ ଚିକିତ୍ସା କରିଥିଲେ, ଯାହା ମଣିଷମାନଙ୍କୁ ଔଷଧ ଦିଆଯାଏ। ବିଭିନ୍ନ ସମୟରେ ଯେଉଁ ପ୍ରାକୃତିକ ପରିବେଶରେ ସାପ ଯେହେତୁ ରହେ, ତେଣୁ ଶୀତଦିନେ କେମିତି ରଖାଯିବ, ଅତ୍ୟଧିକ ଗରମ ହେଲେ କେମିତି ରଖାଯିବ, ସମସ୍ତ ପ୍ରକାର ଯତ୍ନ ନେଇଥିଲେ ଯେଉଁମାନେ ଚିକିତ୍ସକ ଅଛନ୍ତି। ଚିକିତ୍ସକ ଦଳଙ୍କ ସହିତ ସ୍ନେକ୍ ହେଲ୍ପଲାଇନ୍ର ଯେଉଁମାନେ ସଦସ୍ୟ ଅଛନ୍ତି, ତାକୁ ଖାଦ୍ୟ ମଧ୍ୟ ଦିଆଯାଇଥିଲା। ବିଭିନ୍ନ ସମୟରେ ତାକୁ ଖାଦ୍ୟ ମଧ୍ୟ ଦିଆଯାଇଥିଲା, ଆର୍ଟିଫିସିଆଲି ଖାଦ୍ୟ ଗୁଡ଼େ ଦିଆଯାଇଥିଲା। ତେଣୁ ଆମେ କହିପାରିବା କି ଯେଉଁ 10 ମାସର ଚେଷ୍ଟା କରିଥିଲେ, ଚିକିତ୍ସକ ଦଳ କଥା କୁହନ୍ତୁ କିମ୍ବା ସ୍ନେକ୍ ହେଲ୍ପଲାଇନ୍ର ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ 10 ମାସର ଯେଉଁ ଉଦ୍ୟମ କରିଥିଲେ ତାହା ଆଜି ଫଳବତୀ ହୋଇଛି ଏବଂ ସାପଟି ଆଜି ସମ୍ପୂର୍ଣ୍ଣ ସୁସ୍ଥ ହୋଇଛି ଏବଂ ଆଜି ତାକୁ ନନ୍ଦନକାନନରେ ଛଡ଼ାଯାଇଛି, ଯାହାକୁ କି ଲକ୍ଷ ଲକ୍ଷ ଲୋକ ଦେଖିପାରିବେ, ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି ସେମାନେ ଦେଖିପାରିବେ ଏବଂ ତାର ମଧ୍ୟ ହିଷ୍ଟ୍ରି ସେଠାରେ ରହିବ କି ସାପଟି କେଉଁ ପରିସ୍ଥିତିରେ ଆସିଥିଲା, କେମିତି କ୍ଷତ ଚିହ୍ନ ଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଡାକ୍ତରୀ ଦଳ ଯାହା ଦାବି କରିଛନ୍ତି କି ଯେଉଁ ପତ୍ରିକା ଗୁଡ଼ିକ ବାହାରେ ବନ୍ୟଜନ୍ତୁଙ୍କ ଉପରେ, ତାକୁ ସେମାନେ ବିଶ୍ଳେଷଣ କରି କହିଛନ୍ତି କି ନର୍ଥ ଆମେରିକାରେ ଗୋଟେ ବୋଆ ପ୍ରଜାତିର ସାପକର ଯାହାର 5 ଇଞ୍ଚର କ୍ଷତ ଚିହ୍ନ ସୃଷ୍ଟି ହୋଇଥିଲା ଏବଂ ତାହାକୁ ଡକ୍ଟରମାନେ ପାଖାପାଖି 20 ମାସ ନେଇଥିଲେ ଭଲ କରିବାକୁ। କିନ୍ତୁ ଏଇ ଯେଉଁ ଅଜଗରଟିକି ଧରାଯାଇଛି ଏବଂ ଯାହାର କ୍ଷତର ଲମ୍ବ ଥିଲା ପାଖାପାଖି 11 ଇଞ୍ଚ ଏବଂ ତାକୁ ସେମାନେ 10 ମାସରେ ଭଲ କରିଛନ୍ତି। ତେଣୁ ସେମାନେ ଦାବି କରୁଛନ୍ତି କି ବିଶ୍ୱରେ ଅଜଗରକୁ ନେଇ ଏମିତି ଗୋଟେ ଚିକିତ୍ସା ପ୍ରଥମ ଥର କରାଯାଇଛି ଏବଂ ସେଥିରେ ସେମାନେ କୃତକାର୍ଯ୍ୟ ହୋଇଛନ୍ତି। ପୂର୍ବରୁ ମଧ୍ୟ ସାପକୁ ଚିକିତ୍ସା କରିବା ବାବଦରେ ଓୟୁଏଟି ବିଭିନ୍ନ ସ୍ତରରେ ସମ୍ମାନିତ ହୋଇଛନ୍ତି। ଦୁଇ ଦୁଇ ଥର, 2014 ଏବଂ 2016, 2 ବର୍ଷ ଲଗାତାର ସେମାନେ ପାଇଛନ୍ତି, ଗୋଲ୍ଡ ମେଡାଲ ପାଇଛନ୍ତି ସାପର ଚିକିତ୍ସା କ୍ଷେତ୍ରରେ। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା, ଯେତେବେଳେ ଏଇ ଘଟଣାଟି ଘଟିଛି, ଯେତେବେଳେ ଏମାନେ ଦାବି କରୁଛନ୍ତି, ଏଇ ଯେଉଁ ଭେଟନାରୀ କଲେଜ ଅଛି ତାଙ୍କ ପାଇଁ ଏହା ଏକ ନିଶ୍ଚିତ ସଫଳତା।
ନିହାତି ତାଙ୍କ ପାଇଁ ନିହାତି ଏକ ବଡ଼ ସଫଳତା ଏବଂ ଏକ ରେକର୍ଡ ମଧ୍ୟ କହିପାରିବା। ଭବାନୀ, ଯେପରି ଆପଣ ଆଲୋଚନା କରୁଥିଲେ, 10 ମାସରେ ଏଭଳି ଏକ 11 ଇଞ୍ଚର କ୍ଷତକୁ ଭଲ କରିଛନ୍ତି ଭେଟେନାରୀ ଡାକ୍ତରମାନେ ଏବଂ ନିହାତି ରୂପେ ଏକ ବଡ଼ ଘଟଣା, ଏକ ବିରଳ ଘଟଣା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଭବାନୀ। ଭବାନୀ ଆମ ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ ସିଧାସଳଖ, ଯାହା ତାଙ୍କର ମତ ରଖୁଥିଲେ। ଅଜଗରକୁ ଏକ ନୂଆ ଜୀବନ ମିଳିଛି ଏବଂ 10 ମାସ।
ଚିକିତ୍ସା ପରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛି ଏହି ବିରଳ ସାପ। ଏହା ଏକ ରେକର୍ଡ ଆମେ କହିପାରିବା ଏବଂ ଆଜି ଏହି ସାପକୁ ନନ୍ଦନକାନନରେ ଛାଡ଼ି ଦିଆଯାଇଛି। ଅନ୍ୟପଟେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଭେଟନାରୀ କଲେଜର ଚିକିତ୍ସକ ଏହି ଦାବି କରିଛନ୍ତି କି କିପରି 11 ଇଞ୍ଚର ଏହି କ୍ଷତକୁ 10 ମାସରେ ଶୁଖାଇଛନ୍ତି ଏବଂ ଏହା ଏକ ବିରଳ ରେକର୍ଡ।